ରୁହ, ରହ, ରୁହ, କଣ ହେଇଛି?
ଏଇ, ତୋ ବାଟରେ ତୁ ଯା, ମୁଣ୍ଡ ଖେଳା ନାମ କଥାରେ। ସେ ତୋର କିଏ କି?
ସେ ପରା ଏଇ ଯୋଉ ଭାଇ।
ଭାଇ?
ହଁ, ସିଏ ମୋ ନିଜ ଭାଇ, ମୋ ରକ୍ତର ଭାଇ।
ଇଏ ତ ବଡ ଭାଇ, ତୁ ତ ସାନ ଭାଇ।
ହେଇ ଦେଖୁନା, ମୁହଁଟା ମିଶୁନି, ଟୁଆଁ ଟୁଇଁ। ତାର ଖାଲି ଦାଢି ଉଠି ଯାଇଛି, ମୋର ଉଠୁନି।
ଆଚ୍ଛା, ତୁ ତାହେଲେ ବିପ୍ଳବ ମହାନ୍ତି ନାଇଁ?
ମହାନ୍ତି, ହଁ, ବିପ୍ଳବ ମହାନ୍ତି।
ଲୋକଙ୍କ ଠାରୁ ପଇସା ଠକି ନେଇଛୁ ତୁ ଚାକିରି ଦବା ବାହାନାରେ, ହାଁ?
ଏମିତି କଥା କି? ଏ ଭାଇ, ଏତେ କେଁ ଅଛି, ଟିକେ ଠାରି ପାରିଲନି?
ଭାଇ, ସେତେବେଳେ ତୁମକୁ ଠାରୁଛି ଯାଉ ଯାଉ ବୋଲି, ଏବେ ବି କହୁଛି ପଳାଅ।
ଏ ପଡିଲା, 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 ଏ କଟିଯାରେ ବାପ।
ହଁ, କଣ କହିଲ? ତମର ସାହାଯ୍ୟ ଦରକାର ନାହିଁ? ଆରେ ମୁଁ ଜୁନିୟର ଗୋପବନ୍ଧୁ, ଜୁନିୟର ଗୋପବନ୍ଧୁ ହିସାବରେ କେତେ ନାଁ କରିଛି ଜାଣିଛ? ଆଉ ତମେ ଯଦି ଏମିତି ଓଭର କନଫିଡେଣ୍ଟ ହେଇକି ମୋ ସାହାଯ୍ୟ ନେବାକୁ ମନା କରିଦବ, ତାହେଲେ ମୁଁ ଭାରତ ରତ୍ନ ପାଇବି କେମିତି?
ଭାଇ, ଟାଇମ୍ କେତେ ହେଲା?
ଭାଇ, ନିଜେ ଦେଖିଦିଅ। I am blind.
ହାତରେ ତ ଘଣ୍ଟା ପିନ୍ଧିଛ।
That's my style.
ଦେଖ ରେ।
ଓ ବାବୁ, ରୁହ, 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 ରୁହ।
ଚାଲ, ଚାଲ, ଯିବା,
ମାଇ ସେଲ୍ଫ ଜୁନିୟର ଗୋପବନ୍ଧୁ। ଆଚ୍ଛା, ଆପଣ କଣ ଅନ୍ଧ?
ହଁ ଭାଇ, ମୁଁ ଅନ୍ଧ।
ତା ବୋଲି ଏମିତି କଣ ଏକା ଏକା ରାସ୍ତା ଚାଲିକି ଯିବ?
ମୋର କିଛି ଅସୁବିଧା ନାହିଁ ଭାଇ, ଏ ରାସ୍ତା ସାଙ୍ଗରେ ମୋର ବହୁତ ବଢିଆ ପରିଚୟ।
ଓହୋ, ରୁହ, ଏମିତି ଓଭର କନଫିଡେଣ୍ଟ ହେଇଯାଉନି। ଆଚ୍ଛା, ତମ ଭଳିଆ ଅନ୍ଧମାନେ ଯଦି ମୋ ଭଳିଆ ଏ ଗୋପବନ୍ଧୁର ସାହାଯ୍ୟ ନ ନବ, ତାହେଲେ ଜୁନିୟର ଗୋପବନ୍ଧୁ ଭାରତ ରତ୍ନ ପାଇବ କେମିତି? ତା ଛଡା ତମେ ଇଣ୍ଡିଆନ ରାସ୍ତା ବିଷୟରେ କଣ ଜାଣିଛ? କୋଉଠି ଖାଲ ଅଛି, କୋଉଠି ଢିପ ଅଛି, କୋଉଠି ଉଚ୍ଚା ଅଛି, କୋଉଠି ନିଚା ଅଛି, କୋଉଠି ଅଙ୍କା ଅଛି, କୋଉଠି ବଙ୍କା ଅଛି।
ଆଗରେ ଗୋଟେ ପଥର ବି ଅଛି।
ହଁ, ଜାଣିଛି।
ଆଚ୍ଛା ବାବା ଭାରତ ରତ୍ନ, ତୁମ୍ଭେ ଏହି ଘଟଣାରୁ କି ଶିକ୍ଷା ପାଇଲ?
ଏଇ ଇଣ୍ଡିଆନ ରାସ୍ତାକୁ ଭଲ ଲୋକଙ୍କ ଅପେକ୍ଷା ଅନ୍ଧମାନେ ଭଲ ଚିହ୍ନନ୍ତି।
ଉଚିତ ଶିକ୍ଷା ପାଇଲ। ଆରାମସେ ଆସ, ଧୀରେ ଧୀରେ।
ଇଏ ଜଣେ ପାଗଳ, ଆଉ ସେଇଥିପାଇଁ ଆମ ସମସ୍ତଙ୍କୁ ବି ପାଗଳ ବୋଲି ଭାବୁଛନ୍ତି।
ଏକଦମ ଠିକ କହିଛନ୍ତି, ଆପଣ ଜଣେ ପାଗଳ, ମୁଁ ବି ପାଗଳ, ଆପଣ ବି ପାଗଳ, ଏଇଠି ଯୋଉମାନେ ବସନ୍ତି ସମସ୍ତେ ଜଣେ ଜଣେ ପାଗଳ।
Order, order.
ଆଜ୍ଞା, ଲୋ ଭୋଲ୍ଟେଜ ସହିବା ପରେ ପରେ ଲାଇନ୍ କଟିଯାଏ। ଆମେ ଆଶାରେ ଏବେ ଚାହିଁ ରହିଥାଉ ଯେ ଏଥର ଆସିବ ହାଇ ଭୋଲ୍ଟେଜ, ଏଇ ଆସିବ, ଏଇ ଆସିବ, ହେଲେ କାଇଁ ଘଣ୍ଟା ଘଣ୍ଟା ଧରି ଆସେ ନା। କାଇଁ ଆସୁନି ବୋଲି ଫୋନଟା ଲଗେଇଲା ବେଳକୁ କେହି ଫୋନ ଉଠେଇବେ ନାହିଁ। ଯଦି କିଏ ଉଠେଇଲେ ନାଁଟା ଆଡ୍ରେସଟା ପଚାରି କମ୍ପ୍ଲେନ୍ ନମ୍ବରଟା ଧରେଇ ଦେ, ଆମକୁ କହିଦେବେ ଯେ ଘଣ୍ଟାଟେ ଭିତରେ ଚାଲି ଆସିବ। ଘଣ୍ଟାଟେ ପରେ ପୁଣି ଫୋନ ଲଗେଇଲା ବେଳକୁ ଲାଇନ୍ ଏନଗେଜ୍। ଆଜ୍ଞା, ଆମେ ଯେତେ ବାଡ଼େଇ ଚେଚେଇଲେ କ'ଣ ହବ, ତାଙ୍କର ଢୋ।
ଢୋ? What is the meaning of ଢୋ?
ଅବଜେକ୍ସନ ମିଲର୍ଡ। ଏଇ ଢୋଟା ଗୋଟେ ଖରାପ ଶବ୍ଦ ମିଲର୍ଡ। କମ ସେ କମ ଅଦାଲତ ଭିତରେ ଏଭଳି ଶବ୍ଦ ବ୍ୟବହାର କରିବା ଅନୁଚିତ।
ନା, ଆକ୍ଚୁଆଲି ଢୋଟା ଖରାପ ଶବ୍ଦ ନୁହେଁ। ତାକୁ କିଏ କେମିତି ବ୍ୟବହାର କଲା, କୋଉ ଜାଗାରେ ବ୍ୟବହାର କଲା, ତା ଉପରେ ନିର୍ଭର କରେ ସେଟା ଭଲ କି ଖରାପ। ଏଇ ଧରି ନିଅନ୍ତୁ ଫର ଏକ୍ସାମ୍ପଲ, ଆମ ଇଣ୍ଡିଆ ଚାଇନା ଯୁଦ୍ଧ ଚାଲିଛି। ଆମ ସୈନ୍ୟ ଗୋଟେ ଯାଇକି ଚାଇନିଜ ସୈନ୍ୟ ପଛରେ କହିଦେବ ଢୋ, ଏଇଟା ଭଲ କଥା ହେଲା ନା ଗର୍ବର କଥା ହେଲା? କିନ୍ତୁ ଗୋଟେ ଷ୍ଟୁଡେଣ୍ଟଟେ ଯାଇକି ଯଦି ତା ଟିଚର ପଛରେ କହିଦେବ ଢୋ, ସେଟା ଖରାପ କଥା ହବ ନା?